ନମସ୍କାର ଫ୍ରେଣ୍ଡସ୍। କେନ୍ଦ୍ର ସରକାର ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଜନକଲ୍ୟାଣ ଯୋଜନାରେ ବହୁତ କିଛି ଯୋଜନା ଚଲାଉଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ମାନଧନ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଏମିତି ବହୁତ କିଛି ଯୋଜନା ଚଲାଉଛନ୍ତି, ଯାହାକି ମୁଁ ଆଜି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ ଡିଟେଲ୍ସ କହିବି। ହଁ ଫ୍ରେଣ୍ଡ, ଯଦି ଆପଣ ଜଣେ ଦିନ ମଜୁରିଆ କିମ୍ବା ଆପଣ ପ୍ରବାସୀ ଶ୍ରମିକ କିମ୍ବା ମାନେ ଅସଂଗଠିତ ଶ୍ରମିକ କିମ୍ବା ଆପଣମାନେ କୌଣସି ଛୋଟ ଗୋଟେ ବିଜନେସ୍ କରୁଛନ୍ତି, ଯାହାର ମାସିକ ଆୟ ହେଉଛି 15,000 କମ୍, ଆପଣମାନେ କୌଣସି ପେନ୍ସନ୍ ପାଉନାହାନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିକି ମାସକୁ 3000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିପାରିବେ ଆଉ ପ୍ରୋସେସିଂ କ'ଣ, ଆପଣ କେଉଁଠି ଆପ୍ଲାଏ କରିପାରିବେ ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ମାନଧନ ଯୋଜନା କେଉଁମାନେ ଆପ୍ଲାଏ କରିପାରିବେ? ଫ୍ରେଣ୍ଡ, ଯେଉଁମାନେ ଦିନ ମଜୁରିଆ କିମ୍ବା ପ୍ରବାସୀ ଶ୍ରମିକ କିମ୍ବା ଅସଂଗଠିତ ଶ୍ରମିକ ଏବଂ ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ମାସିକ ଆୟ 15,000 କମ୍, ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ପଇସା ପାଉନାହାନ୍ତି, ପେନ୍ସନ୍ ପାଉନାହାନ୍ତି, ସେମାନେ ଚାହିଁଲେ ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ମାନଧନ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପାଇଁ ସେମାନେ ବୟସ ହେଉଛି 18ରୁ 40 ବର୍ଷ। ଆପଣମାନଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ମାନଧନ ପାଇଁ ଆପ୍ଲାଏ କରିପାରିବେ। ଏହି ଯୋଜନା ଆପଣମାନେ ଆପଣଙ୍କ ବୟସ ଅନୁସାରେ ଆପଣଙ୍କୁ କିଛି ପଇସା ଜମା କରିବାକୁ ପଡ଼ିବ। ଆପଣ ଯେତେ ଜମା କରିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଜମା କରିବ। ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ଆପଣମାନେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯେଉଁମାନଙ୍କ ବୟସ 18ରୁ 40 ବର୍ଷ ହେଇଛି, ସେମାନେ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ସେମିତି ଆପଣମାନେ 55 ଟଙ୍କା ଆରମ୍ଭ କରିକିରି 200 ଟଙ୍କା ଭିତରେ ଜମା କରିକିରି ଆପଣ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଆପଣଙ୍କ ଏଜ୍ ଅନୁସାରେ ଯେତିକି ପଇସା କଟିବାର ଥିବ, ସେତିକି ଅଟୋମେଟିକ୍ କଟି ଚାଲିବ। ଏବଂ ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ଆପଣମାନେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି? ଫ୍ରେଣ୍ଡସ୍, ଖାସ୍ କରି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କ ସିଗ୍ନେଚର, ଏତିକି ଡକ୍ୟୁମେଣ୍ଟ ନେଇକରି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପାଇଁ ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କେଉଁଠି ଆପଣ ଆପ୍ଲାଏ କରିପାରିବେ? ଫ୍ରେଣ୍ଡସ୍, ଆପଣ ଯେକୌଣସି ସିଏସସି ସେଣ୍ଟର ଯାଇକରି ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ରେଜିଷ୍ଟର ଅଛି, ତାହେଲେ ଆପଣ ଚାହିଁଲେ ମୋବାଇଲରେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେମିତି ଆପଣମାନେ ମୋବାଇଲରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଆପ୍ଲାଏ କରିପାରିବେ, ତାହେଲେ ଆପଣ ଭିଡ଼ିଓ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ଏବଂ ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଇ ଶ୍ରମ ସାଇଟ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନର, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯେଉଁମାନେ ବି ଇ ଶ୍ରମ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମେସେଜ ଜଣାଇ ଦିଆଯାଉଛି ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ମାନଧନ ପାଇଁ ରେଜିଷ୍ଟର କରିବା ପାଇଁ, ଯାହାକି ଆପଣମାନେ ଏ ମେସେଜ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.